ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ଲାଷ୍ଟିକର ନୋଟ୍ ବ୍ୟବହାର କରାଯାଏ? Option A Bharat, option B ଚୀନ, ଅପସନ୍ ସି ଅଷ୍ଟ୍ରେଲିଆ ଏବଂ ଅପସନ୍ ଡି ଇଣ୍ଡୋନେସିଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଚଳାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A kidney, option B heart, option C cancer ଏବଂ ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହାର୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟରୁ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ? Option A soybean, option B ଅଣ୍ଡା, ଅପସନ୍ ସି କ୍ଷୀର ଏବଂ ଅପସନ୍ ଡି ଡାଲି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସୋୟାବିନ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ସେବାରେ କେଉଁ ଦେଶ ସବୁଠାରୁ ଆଗରେ ରହିଛି? Option A Bharat, option B Japan, option C Canada ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Kerala, option B Rajasthan, option C Goa ଏବଂ ଅପସନ୍ ଡି ହେଉଛି ବିହାର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୋଆ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ ଭିଡ଼ିଓ ଗେମ୍ ମଧ୍ୟ ଖେଳିପାରେ? ଅପସନ୍ ଏ ହାତୀ, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁକୁର ଏବଂ ଅପସନ୍ ଡି ହେଉଛି ବିଲେଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B sugar, option C cancer ଏବଂ ଅପସନ୍ ଡି କିଡନୀ ସମସ୍ୟା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ଲଡ୍ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କିଏ କରାଇଥାନ୍ତି? ଅପସନ୍ ଏ ବିଦେଶ ମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ହାଇକୋର୍ଟ ଏବଂ ଅପସନ୍ ଡି ପୋଲିସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେତେ ପ୍ରକାର ରଙ୍ଗର ହୋଇଥାଏ? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଚାରି ପ୍ରକାର, ଅପସନ୍ ସି ଦୁଇ ପ୍ରକାର ଏବଂ ଅପସନ୍ ଡି ଛଅ ପ୍ରକାର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚାରି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ପରି ହୋଇଥାଏ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ନୀଳ ରଙ୍ଗ ଏବଂ ଅପସନ୍ ଡି ହଳଦିଆ ରଙ୍ଗ।
ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ହଳଦିଆ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଲିଟି ଚୋଖାର ପ୍ରସ୍ତୁତି ଭାରତର କେଉଁ ରାଜ୍ୟରେ ପ୍ରଥମେ ହୋଇଥିଲା? Option A Bihar, option B Gujarat, option C Uttar Pradesh ଏବଂ ଅପସନ୍ ଡି ହେଉଛି ରାଜସ୍ଥାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବିହାର। ପରବର୍ତ୍ତୀ ପ୍ରଶ୍ନ, ଗୁଗଲରେ ଗୋଟିଏ ମିନିଟରେ କେତେ ପ୍ରଶ୍ନ ପଚରାଯାଇପାରିବ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 20 ଲକ୍ଷ, ଅପସନ୍ ସି 30 ଲକ୍ଷ ଏବଂ ଅପସନ୍ ଡି ହେଉଛି 35 ଲକ୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 35 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ମରିବା ପରେ ମଧ୍ୟ ବଢ଼ିଥାଏ? ଅପସନ୍ ଏ ହାଡ଼, ଅପସନ୍ ବି ନଖ, ଅପସନ୍ ସି ଚୁଟି ଏବଂ ଅପସନ୍ ଡି ଗୋଡ଼। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ନଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? Option A Mahatma Gandhi, option B Subhash Chandra Bose, option C Rajiv Gandhi ଏବଂ ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଉଲ୍ ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ରୁଷ, option B Japan, option C America ଏବଂ ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରସ ଲଗେଇବା ଦ୍ୱାରା ଶରୀରରେ ଭାତୁଡ଼ି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲାଉ ରସ, ଅପସନ୍ ବି କଲରା ରସ, ଅପସନ୍ ସି ଅଦା ରସ ଏବଂ ଅପସନ୍ ଡି ଛେନା ପାଣି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଦା ରସ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose ଏବଂ ଅପସନ୍ ଡି ଭଗତ ସିଂ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହାର ସଠିକ୍ ଆନ୍ସର୍ଟି ଜଣାଅଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।